ସହରୀ ଶାଶୁ ଆଣିଲା ଗାଉଁଲି ବୋହୂ। ରତନପୁର ନାମକ ଗ୍ରାମରେ ରାଧା ତା ବାପାଙ୍କ ସହିତ ରହୁଥିଲା। ରାମୁ ଜଣେ ଦିନ ମଜୁରିଆ ଭାବେ କାମ କରୁଥିଲା। ରାଧା ଗୋଟିଏ ଭଲ ଝିଅ ଥିଲା। ସେ ସବୁଦିନ ସକାଳୁ ଉଠି ଘରର ସବୁ କାମ କରୁଥିଲା ଆଉ ତା ବାପାଙ୍କ ପାଇଁ ଖାଇବା ତିଆରି କରୁଥିଲା। ବାପା, ବାପା, ଆସ, ଖାଇବାକୁ ବାଢ଼ିଲିଣି ଆଉ ତୁମ ପାଇଁ ଟିଫିନ୍ ମଧ୍ୟ ବାଢ଼ିଲିଣି। ଖାଇଦିଅ ଆଉ ଟିଫିନ୍ ନେଇକି ଚାଲିଯିବ। ମୋର କଲେଜ ପାଇଁ ଡେରି ହେଲାଣି।
ଆରେ ମା, ତୁ ଖାଇଲୁଣି? ତୋ ପାଇଁ ଟିଫିନ୍ ବାଢ଼ିଛୁ ତ?
ହଁ ବାପା, ମୁଁ ଖାଇସାରିଛି ଆଉ ଟିଫିନ୍ ବି ବାଢ଼ି ଦେଇଛି। ଏବେ ତୁମେ ବି ଖାଇନିଅ ଆଉ ସାବଧାନରେ କାମକୁ ଯିବ।
ହଁ, ମୁଁ ତ ସାବଧାନରେ ଯିବି, ଆଉ ତୁ ବି ଭଲରେ କଲେଜରୁ ଫେରିବୁ। ତୋ ମା ଆଜି ଯଦି ବଞ୍ଚିଥାନ୍ତା, ତାହେଲେ ତୁ କେବଳ ପାଠପଢ଼ାରେ ହିଁ ମନ ଦେଇଥାନ୍ତୁ। ହେଲେ ତତେ ଆଜି କେତେ କାମ କରିବାକୁ ପଡ଼ୁଛି। ମୁଁ ବି ତତେ କିଛି ସାହାଯ୍ୟ କରିପାରୁନି।
ତୁମର କିଛି କରିବାର ଦରକାର ନାହିଁ, ମୁଁ ତ ସବୁ କରୁଛି ନା ବାପା। ତମେ ଆଉ କିଛି ଚିନ୍ତା କରନି। ତମେ ଖାଇକି କାମକୁ ଯାଅ, ମୋର ବସ୍ ଚାଲିଯିବ।
ହଉରେ ମା, ତୁ କଲେଜ ଯା, ମୁଁ ଖାଇନେବି।
ଏହାପରେ ରାଧା ତା ସାଙ୍ଗମାନଙ୍କ ସହିତ କଲେଜ ଚାଲିଗଲା। ତାପରେ ରାମୁ ମଧ୍ୟ ଖାଇକି କାମକୁ ଚାଲିଗଲା। ଏମିତି ଭାବରେ ସବୁଦିନ ସେମାନେ ଏମିତି ବିତାଇଥାନ୍ତି। ଦିନେ ସକାଳୁ ସକାଳୁ ରାଧା ପାଣି ଆଣିବା ଲାଗି ପାଇପ୍ ପାଖକୁ ଯାଇଥିଲା। ସେତେବେଳେ ସେଠାକୁ ଗୋଟିଏ ବଡ଼ କାର ଗାଡ଼ିରୁ ଗୋଟିଏ ସୁନ୍ଦର ପୁଅ ଆସି ରାଧାକୁ ପଚାରିଲା,
ହ୍ୟାଲୋ, ଏକ୍ସକ୍ୟୁଜ୍ ମି, ଆପଣ ମୋତେ ଟିକେ ରତନପୁରକୁ ଯିବାକୁ ରାସ୍ତା ବତାଇ ଦେବେ?
ଏମିତି କଥା ଶୁଣି ରାଧା ଟିକେ ହସିଦେଲା।
ହ୍ୟାଲୋ, କ'ଣ ହେଲା? ଆପଣ ହସୁଛନ୍ତି କ'ଣ ପାଇଁ? ମୋ ମୁହଁରେ କୋଉଠି କିଛି ଅସୁବିଧା ଅଛି କି?
ଆରେ ନାଇଁ ସାର୍, ଆପଣଙ୍କ ଫେସ୍ରେ କୋଉଠି କିଛି ଅସୁବିଧା ନାହିଁ। ଆପଣ ଯୋଉଠି ଠିଆ ହୋଇଛନ୍ତି ସିଏ ହେଉଛି ରତନପୁର।
What? ଏଇଟା ରତନପୁର? ଓହ ସରି, ମୁଁ ଜାଣିନଥିଲି। ଓକେ, ମୁଁ ଆସୁଛି। By the way, my name is Kanha. ଆଉ ତୁମ ନାଁ କ'ଣ?
My name is Radha, Radha Das.
Nice name, Kanha, Radha. Okay, nice to meet you.
ଏମିତି କହି କାହ୍ନା ସେଠାରୁ ଚାଲିଗଲା। ପ୍ରକୃତରେ କାହ୍ନାର ଗାଁ ହେଉଛି ରତନପୁର। ସେ ଯେତେବେଳେ ଛୋଟ ଥିଲା, ସେତେବେଳେ ତା ବାପା ମାଙ୍କ ସାଙ୍ଗରେ ସହରକୁ ଚାଲି ଯାଇଥିଲା। ଆଜି ପ୍ରଥମ ଥର ଗାଁକୁ ଆସିଛି ଆଉ ଆସିବା ସମୟରେ ହିଁ ତାର ରାଧା ସହିତ ଦେଖା ହୋଇଯାଇଥିଲା, ଯିଏକି ତାର ପିଲାଦିନର ସାଙ୍ଗ ଥିଲା। ସେ ଯେତେବେଳେ ରାଧାର କଥା ଚିନ୍ତା କରୁଥିଲା, ସେତେବେଳେ ସେ ଭାବିଲା,
ଆରେ, ମୁଁ ଆଜି ଯାହା ସହିତ କଥା ହେଉଥିଲି ସେ ତ ତା ନାମ ରାଧା ବୋଲି କହୁଥିଲା। ଇଏ ଆଉ ସେଇ ରାଧା ନୁହେଁ ତ, ଯାହା ସହିତ ମୁଁ ପିଲାଦିନେ ସାଙ୍ଗ ହେଉଥିଲି? ମୁଁ ପୁଣି ଥରେ ଯେତେବେଳେ ରାଧା ସହିତ ଦେଖା କରିବି, ସେତେବେଳେ ତାଙ୍କୁ ଏ ବିଷୟରେ ପଚାରିବି। ସତରେ ରାଧା କେତେ ସୁନ୍ଦର! ମୁଁ ତାକୁ ବହୁତ ପସନ୍ଦ କରୁଛି। ମୁଁ ସହରରେ ବହୁତ ଝିଅ ଦେଖିଛି, ହେଲେ ରାଧା ଆଗରେ ସେମାନେ କିଛି ବି ନୁହନ୍ତି। ମୋ ସାଙ୍ଗମାନେ ଠିକ୍ କହୁଥିଲେ, ଗାଉଁଲି ଝିଅମାନେ ବହୁତ ସୁନ୍ଦର ହୋଇଥାନ୍ତି। ରାଧାକୁ ଦେଖିଲା ପରେ ମୋତେ ତା ସହିତ ପୁଣି ଥରେ ଦେଖା ହେବା ପାଇଁ ଇଚ୍ଛା ହେଉଛି। କ'ଣ କରିବି? କାଲି ମୁଁ ପୁଣି ଥରେ ରାଧାକୁ ଯାଇ ଦେଖା କରିବି।
ସେପଟେ ରାଧା ମଧ୍ୟ କାହ୍ନାର କଥା ହିଁ ଭାବୁଥାଏ। ଆଜି ଯୋଉ ପିଲା ସହିତ ମୋର ଦେଖା ହୋଇଥିଲା, ସତରେ ସେ କେତେ ସୁନ୍ଦର ଆଉ ବଢ଼ିଆ ଭାବରେ କଥା ମଧ୍ୟ କହୁଛି। ମୁଁ ସେତେବେଳୁ ଘରକୁ ଆସିଲିଣି, ହେଲେ ତାର କଥା ହିଁ ଭାବୁଛି। ମୋ ଘରେ ସବୁ କାମ କରିବାକୁ ଅଛି, ହେଲେ ମୁଁ ସବୁ ଛାଡ଼ି ତାରି କଥା ହିଁ ଭାବୁଛି। ମୋ ବାପା ଏବେ କାମରୁ ଫେରିବେ, ମୁଁ ଏଯାଏଁ ରୋଷେଇ ମଧ୍ୟ କରିନାହିଁ। ଯାଏ, ମୁଁ ତୁରନ୍ତ ରୋଷେଇ କାମ କରିଦିଏ। ଏହାପରେ ରାଧା ରୋଷେଇ କରିବା ପାଇଁ ଯାଏ, ହେଲେ ତାର ମନ ରୋଷେଇ କାମରେ ଜମା ବି ଲାଗେ ନାହିଁ। ରୋଷେଇ ସମୟରେ ବି ସେ ସକାଳେ ଘଟିଥିବା ଘଟଣା ବିଷୟରେ ହିଁ ଭାବେ। ମୁଁ ସେତେବେଳୁ ସେ ପୁଅର କଥା ହିଁ କାହିଁକି ଭାବୁଛି? ମୁଁ ଆଉ ତାକୁ ମନେ ମନେ ପ୍ରେମ କରୁନି ତ? ନାଇଁ ନାଇଁ ରାଧା, ତୁ ଏମିତି କେବେ ବି କରିପାରିବୁ ନାହିଁ। ତୋ ସ୍ୱପ୍ନ କଥା ଚିନ୍ତା କର। କ'ଣ ଏଇ ଚକ୍କରରେ ପଡ଼ିଛୁ କହିଲୁ? ତୁ କେବଳ ପାଠ ପଢ଼ିବୁ ଆଉ ଭଲ ଜବ୍ କରିବୁ। ତା ଛଡ଼ା ଦେଖୁନୁ, ସେ ପୁଅ କେତେ ବଡ଼ କାରରେ ଆସିଥିଲା। ତାଙ୍କର ବହୁତ ଧନୀ ଲୋକ। ସେମାନଙ୍କ ବିଷୟରେ ଏମିତି କଥା ଚିନ୍ତା କରିବା ମଧ୍ୟ ମରୀଚିକା ତୁଲ୍ୟ। ନାହିଁ, ମୁଁ ଆଉ ସେ କଥା ଭାବିବିନି। ଏମିତି କଥା କହି ରାଧା ରୋଷେଇ କାମ କରେ ଆଉ ତା ବାପା ଆସିଲେ ଖାଇବାକୁ ଦିଏ। ଏମିତି ସେ ନ ଚାହିଁଲେ ମଧ୍ୟ କେବଳ କାହ୍ନାର କଥା ହିଁ ଭାବେ।
ଆଉ କାହ୍ନା ମଧ୍ୟ ରାଧାର କଥା ଚିନ୍ତା କରେ। ତା ପରଦିନ ସକାଳେ ରାଧା ପୁଣି ଥରେ ପାଣି ଆଣିବା ପାଇଁ ଯାଏ। କାହ୍ନା ପୂର୍ବରୁ ହିଁ ସେଠାରେ ଅପେକ୍ଷା କରିଥାଏ। ସେ ଯେତେବେଳେ ରାଧାକୁ ଦେଖେ, ସେ ବହୁତ ଖୁସି ହୋଇଯାଏ।
ହାଏ, ମୁଁ କାହ୍ନା। ମନେ ଅଛି ନା ଭୁଲି ଯାଇଛ? ମୁଁ କାଲି ତୁମ ସହିତ କଥା ହେଉଥିଲି, ମନେ ପଡ଼ିଲା ନା?
କାଲିର ଦିନ ମୁଁ ଜୀବନ ସାରା ମନେ ରଖିବି, କେମିତି ବା ଭୁଲିବି? କାଲିଠାରୁ କେବଳ ମୁଁ ସେଇ କଥା ହିଁ ଭାବୁଛି।
ହ୍ୟାଲୋ ମ୍ୟାଡ଼ାମ, କ'ଣ ଭାବୁଛ?
କିଛି ନାହିଁ ତ, ମୋର କିଛି କଥା ମନେ ନାହିଁ। ମୋ ବାଟ ଛାଡ଼, ମୁଁ ପାଣି ଆଣିବା ପାଇଁ ଯିବି।
ଛାଡ଼ିଦେବି? ମୁଁ ଭାବୁଛି ଆମ ଦୁଇ ଜଣଙ୍କ ବାଟ ଗୋଟେ କରିବା ପାଇଁ।
ମାନେ କ'ଣ କହୁଛ? ମୁଁ କିଛି ବୁଝିପାରୁନି।
ବୁଝୁନ କ'ଣ ଯେ, ବୁଝିବା ପାଇଁ ଚେଷ୍ଟା କର ମୁଁ କ'ଣ କହିବାକୁ ଚାହୁଁଛି।
କ'ଣ କହିବା ପାଇଁ ଚାହୁଁଛ? ସିଧା ସିଧା କହୁନ।
ଆରେ, ମୁଁ ତ ତୁମକୁ ସଫା ସଫା କହୁଛି, I love you.
ଏମିତି କଥା ଶୁଣି ରାଧା ମନେ ମନେ ବହୁତ ଖୁସି ହୋଇଗଲା ଆଉ ସେଠାରୁ ଚାଲିଗଲା।
ଆରେ, କିଛି ତ କହିକି ଯାଅ। ଦେଖ, ମୌନ ସମ୍ମତି ଲକ୍ଷଣ। ତାହେଲେ ମୁଁ ହଁ ଭାବିବି ନା? ଓ ରାଧା, I really love you.
Radha ଘରକୁ ଯାଇ ମଧ୍ୟ ସେଇ କଥା ଭାବେ, I love you Kanha, I really love you. ଧୀରେ ଧୀରେ ସେମାନଙ୍କ ମଧ୍ୟରେ ଭଲ ପାଇବା ବଢ଼ିବାକୁ ଲାଗିଲା। ଦୁହେଁ ଦୁହିଁଙ୍କ ଭିତରେ ଫୋନରେ କଥାବାର୍ତ୍ତା ହେବାକୁ ଲାଗିଲେ। ଦୁହେଁ ଦୁହିଁଙ୍କ ପସନ୍ଦ ନାପସନ୍ଦ ସବୁକିଛି ଜାଣିବାକୁ ପାଇଲେ। କାହ୍ନା ତ କିଛି ଦିନ ପାଇଁ ଗାଁକୁ ବୁଲିବାକୁ ଆସିଥିଲା, ଆଉ ସେ ଆସିବାର 15 ଦିନରୁ ଅଧିକ ହୋଇଗଲାଣି। କାହ୍ନାର ମା ବାପା ତାକୁ ଫୋନ୍ କରି ସହରକୁ ଆସିବାକୁ କହିଲେ। ସେ ଯିବା ପୂର୍ବରୁ ରାଧା ସହିତ ଦେଖା ହେବା ପାଇଁ ଗଲା। କ'ଣ କହୁଛ କାହ୍ନା? ତମେ ମୋତେ ଛାଡ଼ି ଚାଲିଯିବ? ମୁଁ ତୁମ ବିନା କେମିତି ବଞ୍ଚିବି?
ନାଇଁ ରାଧା, ମୁଁ ବି ତୁମ ବିନା ବଞ୍ଚିପାରିବି ନାହିଁ। ଏବେ ବାପା ମା ମୋତେ ଘରକୁ ଆସିବା ପାଇଁ କହିଛନ୍ତି। ମୁଁ ଘରକୁ ଯିବା ମାତ୍ରେ ତୁମ କଥା ବାପା ମାଙ୍କୁ ଜଣାଇବି ଆଉ ଆସି ତୁମକୁ ବିବାହ କରି ନେଇଯିବି। ମୋତେ ଅପେକ୍ଷା କରିବ ନା?
ମୋତେ ତ ଏସବୁ ସ୍ୱପ୍ନ ପରି ଲାଗୁଛି। ସତରେ କ'ଣ ତମେ ମୋତେ ବିବାହ କରିବ? ସତରେ କ'ଣ ତୁମ ବାପା ମା ମୋ ସହିତ ବିବାହ କରିବା ପାଇଁ ରାଜି ହେବେ?
ହଁ ରାଧା, ମୁଁ ତୁମକୁ ସତରେ ବିବାହ କରିବି। ତମେ ଜମା ଚିନ୍ତା କରନି। ମୁଁ ତୁମକୁ ବାହା ହୋଇ ଏଠାରୁ ସହରକୁ ନେଇଯିବି। ମୋ ବାପା ମା ମୋର ସବୁ କଥା ଶୁଣନ୍ତି। ମୁଁ ଯାହାକୁ ଚାହିଁବି ତାକୁ ବାହା ହେବି।
ମୁଁ ମୋ ଜୀବନଠୁ ଅଧିକା ତୁମକୁ ଭଲ ପାଉଛି କାହ୍ନା। ମୋତେ ଭୁଲିଯିବନି। ମୁଁ ତୁମକୁ ଅପେକ୍ଷା କରିବି। ତୁମେ ଯାଅ।
ହଉ, ନିଜର ଧ୍ୟାନ ରଖିବ। ମୁଁ ତୁମକୁ ମଝିରେ ମଝିରେ ଫୋନ୍ କରିବି।
ଏମିତି କହି କାହ୍ନା ସହରକୁ ଚାଲିଗଲା। କାହ୍ନା ସିନା ସହରରେ ଥାଏ, ହେଲେ ତା ହୃଦୟଟା ତ ରାଧା ପାଖରେ ଥାଏ। ଆରେ ଶୁଣୁଛ, ଆମ କାହ୍ନାର କ'ଣ ହୋଇଛି କହିଲ? ସେ ବଦଳିଲା ବଦଳିଲା ଦେଖାଯାଉନି।
ଆରେ ନାଇଁ ନାଇଁ, ସେ କାଇଁ ବଦଳିବ ବା? ମା ମନ ତ ସେମିତି ଲାଗୁଛି।
ତମେ ମୋ କଥାକୁ କାହିଁ ବିଶ୍ୱାସ କରୁନ? ମୁଁ ଜାଣିପାରୁଛି। ଆଜି ଯେତେବେଳେ ମୁଁ ତା ସହିତ କଥା ହେଉଥିଲି, ମୁଁ କିଛି ବି ହସିବା କଥା କହିନାହିଁ, ଆଉ ସେ ବହୁତ ଜୋର ଜୋରରେ ହସିବାକୁ ଲାଗିଲା। ମୁଁ ତାର ଆହୁରି ଅନେକ ଲକ୍ଷଣ ଏମିତି ଦେଖିଛି। ଦେଖ, ମୋ ପୁଅ ସହିତ ଏ ବିଷୟରେ କଥା ହୋଇଯାଅ, ନହେଲେ ମୋତେ ଲାଗୁଛି ସେ ପାଗଳ ହୋଇଯିବ।
ଆଚ୍ଛା ହଉ, ଚାଲ ଏ ବିଷୟରେ ତା ସହିତ କଥା ହେବା।
ଏହାପରେ କାହ୍ନାର ବାପା ମା କାହ୍ନା ସହିତ ଏ ବିଷୟରେ କଥାବାର୍ତ୍ତା ହେଲେ।
ଆରେ କାହ୍ନା, ତୋର କ'ଣ ହୋଇଛି? ତୋ ମା କହୁଥିଲା ତୁ କିଛି ଅସାମାନ୍ୟ କାମ କରୁଛୁ। ନାଇଁ ବାପା, ମୋର ତ କିଛି ବି ହୋଇନି, ଆଉ କିଛି ବି ଏମିତି କାମ କରିନି ଯାହାକି ଅସାମାନ୍ୟ।
ଆରେ, ଆଜି ସକାଳେ ମୁଁ ଯେତେବେଳେ ତୋ ସହିତ କଥା ହେଉଥିଲି, ତୁ ଜୋର ଜୋରରେ ହସୁନଥିଲୁ? ତା ଛଡ଼ା ମୁଁ ବହୁତ ସମୟରୁ ଲକ୍ଷ୍ୟ କରୁଛି, ତୁ ଖାଲି ବସିଥିବା ଅବସ୍ଥାରେ ବି ହସି ଥାଉଛୁ। କ'ଣ କିରେ, କଥା କ'ଣ? କାହ୍ନା ବି ଚାହୁଁଥିଲା ସେ ସବୁ କଥା ତା ବାପା ମାଆଙ୍କୁ କହିବ ବୋଲି, ଆଉ ଆଜି ଏତେ ବଡ଼ ମୌକା ହାତରୁ ଛାଡ଼ିବ କାହିଁ? ଏହାପରେ ସେ ତା ବାପା ମାଆଙ୍କୁ ସବୁ କଥା କହିଦେଲା। କ'ଣ କହିଲୁ? ତୁ ଗାଁର କୋଉ ଝିଅକୁ ଭଲ ପାଇଛୁ? ତୁ ଏମିତି କେମିତି କରିପାରିଲୁ? ଆମେମାନେ ତୋଠାରୁ ଏମିତି ଆଶା କରିନଥିଲୁ।
କିନ୍ତୁ ମା, ମୁଁ କ'ଣ କଲି? ମୁଁ ଏମିତି କ'ଣ କଲି ତୁମେ ମୋତେ ଏମିତି କଥା କହୁଛ? କ'ଣ କରିଛୁ ମାନେ, ଆମେମାନେ ତୋ ବାହାଘରକୁ ନେଇ କେତେ କ'ଣ ସ୍ୱପ୍ନ ଦେଖିଛୁ। ଆମେମାନେ ତୋର ବାହାଘର ଗୋଟିଏ ବଡ଼ ଖାନଦାନରେ କରିଥାନ୍ତୁ, ହେଲେ ତୁ ଯାଇ କୋଉ ଗାଉଁଲି ମଫ ଝିଅକୁ ଭଲ ପାଇଛୁ। ଛି, ତୋ ପାଖରୁ ଆମେ ଏମିତି ଆଶା କରିନାହୁଁ। ବାପା, ସେ ଝିଅ ଗାଉଁଲି ହେଲେ ତ କ'ଣ ହେଲା? ଆମେ ବି ତ ଦିନେ ଗାଁରେ ଥିଲେ। ଆଉ ଆଜି ଆମେ ସହରକୁ ଆସିଗଲେ ବୋଲି କ'ଣ ସହରୀ ହୋଇଗଲେ? ଯଦି ସେ ଝିଅ ଗାଉଁଲି, ତାହେଲେ ଆମେମାନେ ସବୁ ଗାଉଁଲି ଆଉ ମଫସଲି।
ତୁ ତ ପୁରା ପାଗଳ ହୋଇଯାଇଛୁ। ତତେ ସେ ଝିଅ ପୁରା ଯାଦୁ କରିଦେଇଛି। ତୁ ସିନା ପାଗଳ ହୋଇଯାଇଛୁ, ହେଲେ ଆମମାନଙ୍କ ମୁଣ୍ଡ ପୁରାପୁରି ଠିକ୍ ଅଛି। ମୁଁ ତତେ ଗୋଟିଏ କଥା ସଫା ସଫା କହିଦେଉଛି, ସେ ଝିଅ ଏ ଘରର ବୋହୂ କେବେ ବି ହୋଇପାରିବ ନାହିଁ। ଆଉ ଏଇଟା ହେଉଛି ଆମ ଶେଷ ନିଷ୍ପତ୍ତି। ତତେ ଆମ ନିଷ୍ପତ୍ତିକୁ ମାନିବାକୁ ହେବ।
ନାଇଁ ମା, ମୁଁ ତୁମମାନଙ୍କ ସବୁ ନିଷ୍ପତ୍ତି ମାନିବା ପାଇଁ ବାଧ୍ୟ ନୁହେଁ। ଯଦି ଏଇଟା ତୁମ ଶେଷ ନିଷ୍ପତ୍ତି, ତାହେଲେ ମୋର ବି ଶେଷ ନିଷ୍ପତ୍ତି ଶୁଣିନିଅ। ମୁଁ ରାଧାକୁ ଛାଡ଼ି ଆଉ କାହାକୁ ବି ବାହା ହୋଇପାରିବିନି। Is that clear?
ଏମିତି ଭାବରେ ସେମାନେ ଅନେକ ଯୁକ୍ତି ବାଢ଼ିଥିଲେ, କିନ୍ତୁ ବାପା ମା ଦୁଇ ଜଣ ଯାକ ଜମା ବି ରାଜି ହେଉନାହାନ୍ତି ରାଧାକୁ ଘରର ବୋହୂ ମାନିବାକୁ। ପୁଣି କାହ୍ନାକୁ ବି ମନା କରିଦିଅନ୍ତି ରାଧା ସହିତ ଦେଖା କରିବା ପାଇଁ। ଏମିତିକି ତା ଫୋନ୍ ବି ଛଡ଼େଇକି ନେଇଯାଆନ୍ତି। ସେପଟେ ଏଇ ଭିତରେ ରାଧାର ବାପା ମଧ୍ୟ କୌଣସି ଦୁର୍ଘଟଣାରେ ମୃତ୍ୟୁବରଣ କରିଥାଏ। ବିଚାରୀ ରାଧା ଏବେ କେବଳ ଏକୁଟିଆ ଘରେ ରହିଥାଏ। ଗାଁ ଲୋକମାନେ ତା କାକା ଖୁଡ଼ିକୁ ରାଧାକୁ ରଖିବାକୁ କହିବାରୁ ସେମାନେ କେବଳ ଲୋକ ଦେଖାଣିଆ ରାଧାକୁ ତାଙ୍କ ଘରକୁ ନେଇଥିଲେ।
ଏ ମହାରାଣୀ, ତୋ ବାପା ତ ଚାଲିଗଲା, ତୁ ତ ଆଉ କିଛି କରିବୁନି, ଆମମାନଙ୍କ ଗଳାରେ ହାର ହୋଇ ରହିବୁ। ଆମ ଉପରେ ଟିକେ ଉପକାର କରେ। ମୁଁ ତତେ ରଖିବି ନା ଚାକରାଣୀକୁ ଦରମା ଦେବି? ମୁଁ ଗୋଟିଏ କାମ କରୁଛି, ଚାକରାଣୀକୁ ଛୁଟି ଦେଇଦେଉଛି, ଆଉ ତୁ ଟିକେ ଘରର କାମ କରିଦେ।
ହଁ ଖୁଡ଼ି, ମୁଁ ତ ଆମ ଘରେ ବି ଘରର କାମ କରୁଥିଲି, ଆଉ ଏଠି ବି କରିବି, ସେଥିରେ କିଛି ଅସୁବିଧା ନାହିଁ।
ହଉ ଯା, ନଈରୁ ପାଣି ନେଇ ଆସିବୁ। ନଈ ପାଣିରେ ଭାତ କଲେ ବହୁତ ଭଲ ଭାତ ହେଉଛି।
ହଉ ଖୁଡ଼ି, ମୁଁ ଆଣିଦେବି। ଧୀରେ ଧୀରେ ରାଧାର ଖୁଡ଼ି ରାଧାକୁ ଘରର ସବୁ କାମ କରାଇଲା। ରାଧା ସବୁବେଳେ ଦୁଃଖରେ ରହିଥାଏ, କାହିଁକି ନା ଯାହାକୁ ସେ ଜୀବନ ଦେଇ ଭଲ ପାଉଥିଲା, ଆଜି ସେ କେମିତି ଅଛି ଜାଣିବାକୁ ମଧ୍ୟ ଚାହୁଁନାହିଁ। ମୁଁ କ'ଣ ଭଲ ପାଇ ଭୁଲ କରିଦେଲି? ମୁଁ ଭାବୁଥିଲି ସେ ମୋତେ ଏତିକି ଭଲ ପାଉଛନ୍ତି ଯେତିକି ମୁଁ ତାଙ୍କୁ ପାଇଛି। ହେଲେ ଆଜି ଯେତେବେଳେ ମୁଁ ନିସଙ୍ଗ ଏକଲା, ସେ ମୋ ବିଷୟରେ ଟିକେ ବି ଖବର ରଖିନାହାନ୍ତି। ଯିବାର କିଛି ଦିନ ପର୍ଯ୍ୟନ୍ତ ସେ ମୋ ପାଖକୁ ବହୁତ ଥର ଫୋନ୍ କରିଛନ୍ତି, ହେଲେ ଏବେ ଥରୁଟିଏ ମଧ୍ୟ କରିନାହାନ୍ତି। ହଉ, ମୁଁ ଯାଏ, ପାଣି ନେଇ ଆସେ। ସେପଟେ ଆଜି କାହ୍ନା ତା ବାପା ମାଆଙ୍କୁ ମିଛ କହି ଘରୁ ଗାଁକୁ ଆସିଥାଏ। ରାଧା ଯେତେବେଳେ ପାଣି ଆଣିବା ପାଇଁ ବାହାରକୁ ଯାଇଥାଏ, ସେତେବେଳେ ସେ କାହ୍ନାକୁ ଦେଖିଦିଏ। କାହ୍ନାକୁ ଦେଖି ସତେ ସେ ଯେମିତି ସବୁ ଦୁଃଖ ଭୁଲିଯାଏ। ସେ କାହ୍ନାକୁ ଜୋରରେ କୁଣ୍ଢେଇ ପକାଏ। କାହିଁକି, କାହିଁକି ମୋତେ ଏକୁଟିଆ ଛାଡ଼ି ଚାଲିଗଲ? ମୁଁ ତୁମକୁ ବିଶ୍ୱାସ କରିଥିଲି, ତୁମେ ମୋତେ ଧୋକା ଦେବାକୁ ଚେଷ୍ଟା କଲ। କୁହ, ମୁଁ ତୁମର କି ଭୁଲ କରିଥିଲି? ମୋତେ କାହିଁକି ଏତେ କଷ୍ଟ ଦେଲ?
ରାଧା, ରାଧା, ମୋ କଥା ଶୁଣ ରାଧା। ମୁଁ ତୁମକୁ ଧୋକା ଦେଇନି। ମୁଁ ଜାଣିନଥିଲି ତୁମ ସହିତ ଏମିତି ଅସୁବିଧା ହୋଇଛି ବୋଲି। ରାଧା, ମୁଁ କ'ଣ କରିବି? ବାପା ମାଆଙ୍କୁ ସବୁ କଥା କହିଲି, ହେଲେ ସେମାନେ ଜମାରୁ ବି ରାଜି ନାହାନ୍ତି ମୋତେ ତୁମକୁ ବାହା ହେବା ପାଇଁ।
ତାହେଲେ କ'ଣ ତୁମେ ମୋତେ ପୁଣି ଥରେ ଛାଡ଼ି ଚାଲିଯିବ? ତା ପୂର୍ବରୁ ମୁଁ ମରିଯିବି କାହ୍ନା।
ସେମିତି କିଛି ବି ହବନି। ମୁଁ ତୁମକୁ ଏ ଗାଁ ମନ୍ଦିରରେ ବାହା ହେବି। ଆମ ବାହାଘରକୁ ପୁରା ଗାଁ ଲୋକେ ସାକ୍ଷୀ ରହିବେ। କୁହ, ମୋତେ ବାହା ହେବ ନା?
ଏମିତି କଥା ଶୁଣି ରାଧା ବହୁତ ଖୁସି ହୋଇଗଲା। ଆଉ ତାପରେ ସେ ଦୁଇ ଜଣ ସେ ଗାଁ ମନ୍ଦିରରେ ବାହା ହୋଇଗଲେ। ବାହା ହୋଇ ସେମାନେ ତାଙ୍କ ଘରକୁ ଗଲେ। ହେଲେ କାହ୍ନାର ବାପା ମା ବହୁତ ଜିଦିଆ ଥିଲେ। ସେମାନେ ସେ ଦୁଇ ଜଣଙ୍କୁ ଘରକୁ ପ୍ରବେଶ କରିବା ପାଇଁ ମନା କଲେ। ସେଥିପାଇଁ କାହ୍ନା ରାଧାକୁ ନେଇ ଭଡ଼ା ଘରେ ରହିଲା। ଏମିତି ସେମାନେ ସୁଖର ସଂସାର କଲେ। ଦୁହେଁ ଦୁହିଁଙ୍କୁ ବହୁତ କେୟାର କରୁଥିଲେ। ସେମାନଙ୍କ ସମ୍ପର୍କ ବହୁତ ଭଲ ଥିଲା। ହେଲେ ଏ ଦୁଇ ଜଣ ଭଡ଼ା ଘରେ ରହୁଥିଲେ ବୋଲି କାହ୍ନାର ବାପା ମାଆଙ୍କୁ ସୋସାଇଟିରେ ବହୁତ କଥା ଶୁଣିବାକୁ ପଡ଼ୁଥିଲା। ଶୁଣୁଛ, ଆମେ ଆମ ପୁଅକୁ କେତେ ଗେଲା ଆଦରରେ ବଡ଼ କରିଥିଲେ କହିଲ? ଆମ ପୁଅ ଛଡ଼ା ଆମର ଆଉ କିଏ ଅଛି? ଆମେମାନେ ଏତେ ବଡ଼ ଘରେ ଏକୁଟିଆ ରହୁଛେ, ଆଉ ଆମ ପୁଅ ବୋହୂ ଭଡ଼ା ଘରେ ରହୁଛନ୍ତି। ସେ ଗାଉଁଲି ହେଉ କି ମଫସଲି, ଆମର ପୁଅ ତ ତା ସାଙ୍ଗରେ ବହୁତ ଖୁସିରେ ଅଛି। ଏ ମିଛ ଅଭିମାନ ଛାଡ଼, ଚାଲ ଆମ ପୁଅ ବୋହୂକୁ ଘରକୁ ଆଣିବା।
ଏ ବିଷୟରେ ମୁଁ ବି କେବେଠାରୁ ଭାବିଲିଣି, ହେଲେ ତୁମକୁ ଡରି ମୁଁ କିଛି କହିପାରୁନଥିଲି। ତା ଛଡ଼ା ମୁଁ ଶୁଣିଛି ମୁଁ ଜେଜେବାପା ଆଉ ତୁମେ ଜେଜେମା ହେବାକୁ ଯାଉଛ। ଏ ସମୟରେ ସେମାନଙ୍କୁ ଏକଲା ରଖିବା କ'ଣ ଭଲ ଲାଗିବ? ଚାଲ, ଏବେ ଚାଲ, ଆମ ଘରର ଆଲୋକକୁ ଆମ ଘରକୁ ଆଣିବା।
ତାପରେ ବାପା ମା ଦୁଇ ଜଣ ଯାଇ ପୁଅ ବୋହୂକୁ ବୁଝାଇ ଘରକୁ ନେଇ ଆସିଲେ। କିଛି ଦିନ ପରେ ରାଧାର ଗୋଟିଏ ସୁନ୍ଦର ପୁଅଟିଏ ହେଲା। ସେଇ ଦିନଠାରୁ ସେମାନେ ବହୁତ ଖୁସିରେ ରହିବାକୁ ଲାଗିଲେ।